ପ୍ରଶ୍ନକାଳର ପ୍ରଶ୍ନ ରହିଛି, ଘାଇ ଭାଙ୍ଗିଲା ଘାଇ ରାଜନୀତି। ଏବେ ବନ୍ୟାର କୋପ କମିଛି, କିନ୍ତୁ ରାଜନୀତିର ତାତି ବଢ଼ିଛି। ଆଜି ଆମେ ପ୍ରଶ୍ନକାଳରେ ସେଇ ପ୍ରସଙ୍ଗକୁ ଆଲୋଚନା କରିବା ଯେ କେମିତି ଘାଇ ଭାଙ୍ଗୁଛି ଘାଇ ରାଜନୀତି। ରାଜନୀତି ତ ସବୁଥର ହୁଏ ବନ୍ୟା ପରେ, ଏଥରକ ମଧ୍ୟ ହେଇଛି, କିନ୍ତୁ ବିଶେଷ କରି ଯାଜପୁରରେ ଏଇ ଯେଉଁ ରାଜନୀତିଟା ହେଇଛି, ଇଏ ସବୁ ସୀମା ଟପି ଯାଇଛି। କେମିତି ଟପିଛି, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଭିଜୁଆଲ୍ସ ଦେଖେଇବି। ଯାଜପୁର ବିଞ୍ଝାରପୁରର ଯିଏ ବିଧାୟିକା, ସେ 7 ଥରର ବିଧାୟିକା, ସେଠି ଥରେ ରାଜସ୍ୱ ମନ୍ତ୍ରୀ ଥିଲେ। କିନ୍ତୁ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସେ କ'ଣ କରିଛନ୍ତି? ଯେତେବେଳେ ଏ ପ୍ରଶ୍ନଟାକୁ ଲୋକ ପଚାରୁଛନ୍ତି, ସେତେବେଳେ ସେ ତାଙ୍କର ମିଡ଼ିଆ ଷ୍ଟଣ୍ଟ ଦେଖାଉଛନ୍ତି। ସେ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ପ୍ରଥମେ ଗୋଟେ ପଟେ କ୍ଷୟକ୍ଷତିର ଆକଳନ ଉପରେ ପ୍ରଥମେ ନଜର ପକାଇବା। ସରକାର କ୍ଷୟକ୍ଷତିର ଆକଳନ କରିସାରିଛନ୍ତି। 22 ଜିଲ୍ଲା ପ୍ରଭାବିତ ହେଇଛି ଏହା ସରକାର କହୁଛନ୍ତି। 85 ବ୍ଲକ, 15 ସହରାଞ୍ଚଳ ଏ ଯେଉଁ ବନ୍ୟା ଗଲା, 656 ପଞ୍ଚାୟତ, 1458 ଗାଁ, 8,63,909 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଉ 2,67,301 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ 529 ରିଲିଫ୍ କ୍ୟାମ୍ପ ମଧ୍ୟ କରାଯାଇକି ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ ଦିଆଯାଇଛି। ଇଏ ସରକାରୀ ହିସାବ। ଏବଂ ପ୍ରାରମ୍ଭିକ କ୍ଷୟକ୍ଷତି ଯାହା ରାଜସ୍ୱ ବିଭାଗ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ 42 କୋଟି 80 ଲକ୍ଷ ଟଙ୍କା ହେଇଛି। ଜିଲ୍ଲାପାଳମାନଙ୍କୁ 36 କୋଟି ଦିଆସରିଛି, ବାକି ଆଉ 110 କୋଟି ଟଙ୍କା ପଠାଇବେ ସରକାର, ଜିଲ୍ଲାପାଳମାନଙ୍କୁ ପଠାଇବେ। ଯାହାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ତାକୁ 1,20,000 ମିଳିବ। ଯାହାର ପକ୍କା ଘର ଅଳ୍ପ ଭାଙ୍ଗିଛି, ଆଂଶିକ ଭାଙ୍ଗିଛି, ତାକୁ 6,500 ମିଳିବ। ଆଉ ଯଦି କଚ୍ଚା ଘର ଭାଙ୍ଗିଛି, ଆଂଶିକ ଭାଙ୍ଗିଛି, 4,000 ମିଳିବ। କୁଡ଼ିଆ ଘର ଯଦି ଭାଙ୍ଗିଛି, 8,000 ଟଙ୍କା ସହାୟତା ମିଳିବ। ସେମିତି ଯଦି ଖାଲୁଆ ଅଞ୍ଚଳରେ ଚାଷ ନଷ୍ଟ ହୋଇଛି, ତାହେଲେ ହେକ୍ଟର ପିଛା ସରକାର 8,000 ଟଙ୍କା ଦେବେ, 8,500 ଦେବେ। ସେମିତି ଜଳସେଚିତ ଜମି ଯଦି କ୍ଷତି ହେଇଛି, ତାହେଲେ ହେକ୍ଟର ପିଛା 17,000 ଦେବେ। ଦୀର୍ଘସ୍ଥାୟୀ ଚାଷ ଜମି ଯଦି କ୍ଷତି ହେଇଛି, ହେକ୍ଟର ପିଛା 22,000 ଦେବେ, 22,500 ଦେବେ। ଏ ଆକଳନ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଆକଳନ ହେଇଛି। ଆଉ ଯାହାର ମୃତ୍ୟୁ ହେଇଛି ବନ୍ୟା ଯୋଗୁଁ, ତା ପରିବାରକୁ 4 ଲକ୍ଷ ଦେବେ। ଆଉ ଯଦି ପଶୁ, ବଡ଼ ପଶୁ ଅର୍ଥାତ୍ ଗାଈକୁ ଆମେ ଯଦି କହିବା, ଯଦି ତାର ଜୀବନ ଯାଇଛି, 37,500 ଦେବେ। ବଳଦ କିମ୍ବା ମଇଁଷି ହେଲେ 32,000 ହିସାବ ହେଇଛି। ବାଛୁରୀ ପାଇଁ 20,000, ଛେଳି ଆଉ ମେଣ୍ଢା ପାଇଁ 4,000। ଏ ହିସାବଟି ସରକାର କରିଛନ୍ତି ଏବଂ ଏଇ ଯାହା ରିଲିଫ୍ କୋର୍ଟ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁସାରେ ଏ କ୍ଷୟକ୍ଷତି ଆକଳନ ପରେ ପ୍ରାଥମିକ ପର୍ଯ୍ୟାୟରେ ଏତିକି ଆକଳନ ହେଇଛି, ଇଏ ଆହୁରି ବଢ଼ିପାରେ, ଲୋକଙ୍କୁ ବଣ୍ଟାଯିବ ଏବଂ ଚାଷ ଜମି ପାଇଁ ମଧ୍ୟ ଦିଆଯିବ। କିନ୍ତୁ ଅନ୍ୟପଟେ ଯାଜପୁରରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତିକି ଲୋକଙ୍କ ଦୁଃଖ, ଅସନ୍ତୋଷ ଏବଂ ଲୋକ ହନ୍ତସନ୍ତ ହେବାର ଚିତ୍ର ଯେତିକି ଆସୁଛି, ତାଠୁ ଅଧିକ ଭାଇରାଲ ହେଉଛି ପ୍ରମିଳା ମ୍ୟାଡ଼ାମଙ୍କର ତାଗିଦ ଏବଂ ବିଭିନ୍ନ ଜାଗାରେ ଷ୍ଟଣ୍ଟର ଭିଜୁଆଲ। ମୁଁ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦୁଇ ତିନିଟି ଭିଜୁଆଲ୍ସ ଦେଖେଇବା। ସାଂସଦଙ୍କ ସହିତ ଯୁକ୍ତିତର୍କ ବେଳେ ସାଂସଦଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଦୃଶ୍ୟ ନମ୍ବର 1 ଦେଖନ୍ତୁ। ଇଏ ଏଠି ଟିକେ ଆମ୍ବିଏନ୍ସ ସହିତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ।
ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଆମ ଯାହା ହେଇଛି ଏ ପିରିୟଡ, ଆମର ପିରିୟଡ।
ଆପଣ ପିରିୟଡ କିଛି କରିନାହାନ୍ତି। ଆପଣ ବନ୍ଧ ସିଷ୍ଟମ, ପାଣି ସିଷ୍ଟମ ସବୁ ଧ୍ୱଂସ କରିଛନ୍ତି, ସବୁ ଧ୍ୱଂସ କରିଛନ୍ତି ଆପଣ, ସବୁ ଧ୍ୱଂସ କରିଛନ୍ତି। ବନ୍ଧ ସିଷ୍ଟମ, ପାଣି ସିଷ୍ଟମ। ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସେ ତାକୁ କରିଛନ୍ତି। ଲୋକଙ୍କ କାମ ହଉଛି, ସେ କୋଉଠି?
ବାହାଦୁରୀ ଖାଲି ଫଟୋ ଉଠା ବେପାର।
ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଆମ ଯାହା ହେଇଛି ଏ ପିରିୟଡ, ଆମର ପିରିୟଡ।
ଆପଣ ପିରିୟଡ କିଛି କରିନାହାନ୍ତି।
ଦେଖୁଛନ୍ତି, ସାଂସଦଙ୍କୁ ଆଙ୍ଗୁଠି ଦେଖେଇକି ବିଧାୟକ ବିଧାୟିକା କହୁଛନ୍ତି ଯେ ଆପଣ ଫଟୋ ଉଠାଇବା କାମ ଛାଡ଼ନ୍ତୁ, ବାହାଦୁରୀ ଛାଡ଼ନ୍ତୁ। ଏବଂ ତାପରେ ସେ ଯେଉଁ ଉସ୍କଉଛନ୍ତି କର୍ମୀମାନଙ୍କୁ, ସେଇଠି ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ଏ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏତିକିରେ ସୀମିତ ନାହିଁ, ଇଏ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି ସେଇଠି। ଇଏ ଦୃଶ୍ୟ ନମ୍ବର 1 ଦେଖୁଛନ୍ତି। ଦୃଶ୍ୟ ନମ୍ବର 2 ଟିକେ ଦେଖାନ୍ତୁ, ଯେଉଁଠି ଜେଇକି ସେ ଧମକଉଛନ୍ତି, ଦେଖନ୍ତୁ।
ଚାଲେ ଚାଲେ, ମୁଁ ତ ବାନ୍ଧିକି ରଖିବି ଆଜି। ଚାଲେ, ଇରିଗେସନ କଣ୍ଟ୍ରାକ୍ଟର କରୁଛ ତ, ଭାଙ୍ଗିଛ, ଏକ ଭାଙ୍ଗିଛ, ଆଉ ତମେ ଭାଙ୍ଗିଛ, ତମେ ଜେଇ ଭାଙ୍ଗିଛି, ତମେ ଜେଇ ଭାଙ୍ଗିଛି, ହାଣିଛି ବନ୍ଧ ସେ, ଏଇ ହାଣିଛି ବନ୍ଧ।
ଦେଖନ୍ତୁ, ଜେଇ ଭାଙ୍ଗିଛି ବନ୍ଧ କହୁଛନ୍ତି ଏବଂ ତାପରେ ପ୍ରମିଳାଙ୍କ ସହିତ ଯେଉଁମାନେ ଅଛନ୍ତି କର୍ମୀମାନେ ଠେଲାପେଲା କରୁଛନ୍ତି, ହାତାହାତି ପର୍ଯ୍ୟନ୍ତ ଏଠି ମଧ୍ୟ କଥା ଯାଇଛି।
କହୁଥିଲ ଅମକ ମ୍ୟାଡାମ ଫୋନ।
ଇଏ ବିଧାୟିକା ଇଏ କେମିତି ଉସ୍କଉଛନ୍ତି ଦେଖନ୍ତୁ ଗଣ୍ଡଗୋଳକୁ।
ଅମକ ବାବୁ।
ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଯେଉଁ ଜନପ୍ରତିନିଧିଙ୍କର, ସେଠି ସେ ଉସ୍କଉଛନ୍ତି କେମିତି ଭିଡ଼କୁ ଉସ୍କଉଛନ୍ତି, କର୍ମୀମାନଙ୍କୁ କେମିତି ଉସ୍କଉଛନ୍ତି ଦେଖନ୍ତୁ।
ଅଧିକାରୀଙ୍କ ଉପରେ ବର୍ଷିଲା ବେଳେ ତାଙ୍କ କର୍ମୀମାନେ କେମିତି ହାତାହାତି ହେଉଛନ୍ତି, ଆକ୍ରମଣ କରୁଛନ୍ତି, ସେ ଭିଜୁଆଲ୍ସ ମଧ୍ୟ ଏଇଠି ଅଛି, ଦେଖନ୍ତୁ। ଜେଇ ବନ୍ଧ ଭାଙ୍ଗିଛନ୍ତି କହୁଛନ୍ତି। ଦୃଶ୍ୟ 3, ଦୃଶ୍ୟ 3 ଉପରେ ନଜର ପକାନ୍ତୁ। ଦୃଶ୍ୟ 3।
ଅମକ ମ୍ୟାଡାମ ଫୋନ କଲେ ଦେବି, ଅମକ ବହୁତ ମାମଲତି କରି 24 ବର୍ଷ ଖାଇଛୁ, ବହୁତ 24 ବର୍ଷ ଖାଇଛୁ, ଆଉ ମାମଲତି କରନି।
24 ବର୍ଷ ଖାଇଛନ୍ତି ବୋଲି ସରକାରୀ କର୍ମଚାରୀ କହୁଛନ୍ତି ଟିଚରଙ୍କୁ।
କଲେଜରେ ଚାକିରି କରିବ ନା ଏଠି ରାଜନୀତି କରିବ? ତା ଟାଇମ୍ ପଡ଼ିଯାଇଛି ଏବେ।
ସେ ଭୁଲି ଯାଉଛନ୍ତି 24 ବର୍ଷ ଶାସନ କାହାର ଥିଲା।
ଆମେ ଯାହା ଫାଇନାଲ କରିକି ଯୋଉ ଯୋଉ ଗାଁରେ ଯାହାକୁ ଦାୟିତ୍ୱ ଦବୁ, ସେଇ ଅନୁସାରେ କରିବ। ଏମିତି କରୁଛୁ, ଆମେ ଜାଣିଛୁ। ଏଠି ମାମଲତି କରନି।
ଓକେ।
ବହୁତ ମାମଲତି କରି 24 ବର୍ଷ।
ଆପଣଙ୍କୁ ମୁଁ କିଛି ଅଂଶ ଦେଖେଇଲି। ସେ କହୁଛନ୍ତି ଲାଷ୍ଟରେ ଦୃଶ୍ୟ 3ରେ ଯାହାଙ୍କୁ ଯେ 24 ବର୍ଷ ମାରିକି ଖାଇଲୁ, ଏ କଥା ସେ କହୁଛନ୍ତି, କିନ୍ତୁ ସେ ନିଜେ ଭୁଲି ଯାଉଛନ୍ତି ଯେ 24 ବର୍ଷ ଶାସନଟା କାହାର ଥିଲା। ଯଦି 24 ବର୍ଷ ଶାସନରେ ମାରିକି ଖାଉଥିଲେ ଅଫିସରମାନେ ବା ଅଧିକାରୀମାନେ, କାହା ଯୋଗୁଁ ଖାଉଥିଲେ? ଏବଂ ଦ୍ୱିତୀୟ କଥାଟି ହେଉଛି, ଇଏ 7 ଥର ବିଧାୟିକା, ବିଞ୍ଝାରପୁରର ବିଧାୟିକା ହିସାବରେ ସେ ଯେତିକି କାମ କରିବା କଥା, ଲୋକଙ୍କ ପାଇଁ କାମ କରିବା କଥା, ସେତିକି କରିଛନ୍ତି କି? ରାଜସ୍ୱ ମନ୍ତ୍ରୀ ତାଙ୍କ ଦାୟିତ୍ୱ ହାତରେ ଥିଲା। ସ୍ଥାୟୀ ପ୍ରତିକାର ପାଇଁ ବନ୍ୟାର ସେ କ'ଣ କରିଛନ୍ତି? ଏ ପ୍ରଶ୍ନ ଯେତେବେଳେ ଲୋକ ପଚାରୁଛନ୍ତି ମ୍ୟାଡ଼ାମକୁ, ସେତେବେଳେ ମ୍ୟାଡ଼ାମ ରାଗି ଯାଉଛନ୍ତି ଅଧିକାରୀଙ୍କ ଉପରେ, ନହେଲେ ସାଂସଦଙ୍କ ଉପରେ ଷ୍ଟଣ୍ଟ ଦେଖାଉଛନ୍ତି। ଆମେ ଆଲୋଚନା ଆରମ୍ଭ କରିବା। ଆଜି ଆମ ସହିତ ବବିତା ମଲ୍ଲିକ ରହୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସର୍ବେଶ୍ୱର ବେଉରା ସୂଚନା ଅଧିକାର କର୍ମୀ, ଅନୁପମା ଦାସ ବିଜେଡି ନେତ୍ରୀ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ବବିତା ମ୍ୟାଡ଼ାମ, ଆପଣଙ୍କ ପାଖରୁ। ଯେଉଁ ଭିଜୁଆଲ୍ସ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣଙ୍କ ଅଞ୍ଚଳର ବିଶେଷ କରିକି ଯେଉଁ ଚିତ୍ର, ଲୋକଙ୍କର ଦୁଃଖର ଚିତ୍ର, ତାଠୁ ଅଧିକ ବଳିଯାଇଛି ଏ ପ୍ରମିଳା ମ୍ୟାଡ଼ାମଙ୍କର ଷ୍ଟଣ୍ଟର ଚିତ୍ର। କେଉଁଠି କାହାକୁ ଧମକାଉଛନ୍ତି, ସାଂସଦଙ୍କୁ ଧମକାଉଛନ୍ତି, କେଉଁଠି ଅଧିକାରୀକୁ ଧମକାଉଛନ୍ତି। ଆପଣଙ୍କ ସହିତ ବୋଧେ ମଧ୍ୟ ଯୁକ୍ତିତର୍କ ହେଇଥିଲା କେଉଁଠି ନା କେଉଁଠି। ସେ କହୁଥିଲେ ମାମୁଁ ଭଣଜା ଘାଇ କଥା ଯେତେବେଳେ ଆପଣମାନେ ମନେ ପକାଇ ଦେଉଥିଲେ, ସେତେବେଳେ ସେ ଆହୁରି ଚିହିଁକି ଉଠୁଥିଲେ। କାହିଁକି ଏମିତି ହେଉଛି? କାହିଁକି ପ୍ରମିଳା ମ୍ୟାଡ଼ାମଙ୍କର? ସେ ତ ସେଇ ଜାଗାର ବିଧାୟିକା ଏବେ ଅଛନ୍ତି, ଆଗରୁ 6 ଥର ଥିଲେ, 7 ଥର ହେଲେଣି, ମନ୍ତ୍ରୀ ଥିଲେ। ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କ'ଣ କରିଛନ୍ତି ପ୍ରମିଳା ମ୍ୟାଡ଼ାମ? ଶୁଣିପାରୁଛନ୍ତି ବବିତା ମ୍ୟାଡ଼ାମ? ମୁଁ ଆସୁଛି ଆପଣଙ୍କ ପାଖକୁ, ଆଉଥରେ ଆସୁଛି। ମୁଁ ଏବେ ଯିବା ପାଇଁ ଚାହୁଁଛି ଅନୁପମା ମ୍ୟାଡ଼ାମ, ଆପଣଙ୍କ ପାଖକୁ। ଯେଉଁ ପ୍ରଶ୍ନଟି ମୁଁ ପଚାରୁଥିଲି ଯାଜପୁରର ନେତ୍ରୀକି ବବିତା ମ୍ୟାଡ଼ାମକୁ, ସେଇ ପ୍ରଶ୍ନ ଆପଣଙ୍କୁ ରିପିଟ୍ କରୁଛି। ପ୍ରମିଳା ମ୍ୟାଡ଼ାମଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଦେଖିଲେ, ସିଏ ବିଧାୟିକା ସେଠି 7 ଥରର, ଯାଜପୁରରେ ଏଥରକ 7ଟା ଘାଇ ହେଇଛି। ଏ 7ଟା ଘାଇ ପାଇଁ ପ୍ରକୃତରେ ଦାୟୀ କିଏ?
ଦେଖନ୍ତୁ, ଗୋଟେ ଜାଗା ଆମର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ଚାରିଆଡ଼େ ହେଇଛି। ଏଇଟା ଗୋଟେ ଜଳ ସମ୍ପଦ ବିଭାଗର କାର୍ଯ୍ୟ, ଯେଉଁଟା ବର୍ଷକ ଆଗରୁ ଆମର ଯେତେବେଳେ ବର୍ଷା ଦିନ ଆସିଲେ ସବୁଠି ହବ। ଘାଇ ଯେଉଁ ହେଇଗଲା, ହଠାତ୍ ହେଲାନି, ସେ ସୁଧାରି ନାହାନ୍ତି ସେ ଯେଉଁ ବନ୍ଧ ଗୁଡ଼ାକୁ। ବନ୍ଧ ଗୁଡ଼ାକୁ ସୁଧାରିଥାନ୍ତେ ସେମାନେ କ'ଣ କରନ୍ତି? ମୁଁ ଯେମିତି ପ୍ରମିଳା ମ୍ୟାଡ଼ାମ କ'ଣ କହିଲେ ମୁଁ ସେଠିକି କହିବିନି, ସେ କେଉଁ ପରିପ୍ରେକ୍ଷୀରେ କହିଛନ୍ତି ସେଟା ତାଙ୍କ ସେତେବେଳେ ପୁରା ଡିଟେଲ୍ସ ଗଲେ ଜାଣିବେ। ଯେଉଁ କହିଲେ 24 ବର୍ଷ ଯେଇକି ତାଗିଦ କଲେ, ସେ ସେଠି ଯାଇକି ସେମାନେ ତାଗିଦ କରୁଛନ୍ତି କ'ଣ 24 ବର୍ଷ ଖାଇଥିଲ ମାନେ କ'ଣ କାମ କରିନାହାନ୍ତି ବୋଲି ତାଗିଦ କରୁଛନ୍ତି? ସେ ପ୍ରସଙ୍ଗକୁ ମୁଁ ଯିବି ନାହିଁ। ଓଡ଼ିଶାକୁ ଆମେ ଯିବା, କୋଉଠି ବାତ୍ୟା ବନ୍ୟା ହେଉଛି। ତା ପୂର୍ବରୁ ଆପଣ ସେଲିବ୍ରେସନରେ ଖାଲି ଖର୍ଚ୍ଚ କରିବେ, ପଖାଳ ଖାଇକି ନିଦରେ ଶୋଇଥିଲେ କି? 2 ବର୍ଷ ହେଲାଣି ଆପଣଙ୍କର ବାତ୍ୟା ବନ୍ୟା ହେଲେ ଘାଇ ହେଇଗଲା, ଆପଣ ଡୋନେସନ ଦେଇଦେବେ ଖାଲି କାଗଜ କଲମରେ।
ନାଇଁ, ଆପଣଙ୍କ ପାଖରେ ଯଦି ଖବର ଅଛି ଆପଣ କୁହନ୍ତୁ। ଅନୁପମା ମ୍ୟାଡ଼ାମ, ଏଇଥରକ ଯେଉଁ ବନ୍ୟା ହେଲା, କୋଉ ଜିଲ୍ଲାରେ କେତେ ଘାଇ ହେଇଛି? ଯାଜପୁର ହିସାବଟା ମୁଁ ଆପଣଙ୍କ ଆଗରେ ରଖିଲି।
ନାଇଁ।
ବ୍ରାହ୍ମଣୀ ଖରସ୍ରୋତାରେ 3 3, କାଣିରେ 1, 7ଟା ଘାଇ ହେଇଛି। 7ଟା ଘାଇ, 7ଟା ଘାଇ ଯାଜପୁରରେ ହେଇଛି।
ଯାଜପୁରକୁ ମୁଁ ଏଇଥିପାଇଁ କହିବି
ଯାଜପୁରରେ ପ୍ରତିବର୍ଷ ଘାଇ ହେଉଛି, ଆପଣ ଜାଣିଛନ୍ତି? ଗତ ବର୍ଷ ବି ଘାଇ ହେଇଥିଲା, ଜାଣିଛନ୍ତି ଆପଣ? ତା ପୂର୍ବ ବର୍ଷ ପ୍ରତିବର୍ଷ ପ୍ରତିବର୍ଷ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନଟି ପଚାରୁଛି ଟିକେ ଶୁଣନ୍ତୁ, ପୁରା ଶୁଣୁନାହାନ୍ତି ଆପଣ, ଆପଣ ପୁରା ଶୁଣୁନାହାନ୍ତି।
ଗତ ବର୍ଷ ସରକାରରେ କିଏ ଥିଲା? ତ ପ୍ରତିବର୍ଷ ହଉଥିଲା, ତାହେଲେ 2 ବର୍ଷ ହେଲା ଆପଣ କଣ କରିଛନ୍ତି? ଆପଣ ହଉଥିଲା।
ତା ପୂର୍ବ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ, ପ୍ରତିବର୍ଷ ଯାଜପୁରରେ ଯେଉଁ ଘାଇ ହେଉଛି, ଦାୟିତ୍ୱ କାହାର? ସରକାରଙ୍କ ଦାୟିତ୍ୱ। ଇଏ ନୂଆ ସରକାର ହଉ, ପୁରୁଣା ସରକାର ହଉ, ମୁଁ ଓଭରଅଲ୍ ଆପଣଙ୍କୁ ପଚାରୁଛି, ଯିଏ ସ୍ଥାନୀୟ ଜନପ୍ରତିନିଧି, ସେ ରାଜସ୍ୱ ମନ୍ତ୍ରୀ ତାଙ୍କ ଦାୟିତ୍ୱ ହାତରେ ଥିଲା, ରାଜସ୍ୱ ବିଭାଗ, ସ୍ଥାୟୀ ପ୍ରତିକାର ପାଇଁ ସେ କ'ଣ କରିଛନ୍ତି?
ସରକାରଙ୍କ।
ଆପଣ ଧାଡ଼ିକରେ ଉତ୍ତର ଦେଇଦିଅନ୍ତୁ, ତାପରେ ମୁଁ ଅନ୍ୟ ଅତିଥି ପାଖକୁ ଯିବି।
ନାଇଁ ନାଇଁ, ଧାଡ଼ିକରେ ଉତ୍ତର ଏଇଟା ନୁହଁ ଯେ ଜଣେ ଦେଇଦେବ।
ଦେଇପାରିବେନି?
କରିନାହାନ୍ତି, ନାଇଁ, ଧାଡ଼ିକରେ ଉତ୍ତର ଆର ନାହିଁ।
କ'ଣ କରିଛନ୍ତି?
କରିନାହାନ୍ତି ତ ଗୋଟେ କହିଲେ ଗୋଟେ ଡିପାର୍ଟମେଣ୍ଟକୁ ଦିଆଯାଇଥାଏ।
ଆଚ୍ଛା, ସିଏ ପ୍ରମିଳା ମଲ୍ଲିକ ଯଦି କରିନାହାନ୍ତି, ସରକାର କ'ଣ କରିଛନ୍ତି କୁହନ୍ତୁ?
କରାହେଇନଥିଲା ବୋଲି ଏ ବର୍ଷ ଯେତିକି ହେଇଛି ସେଇ ପରିମାଣରେ କ'ଣ ହଉଥିଲା? ଏ ବର୍ଷ ଚାରିଆଡ଼େ ଦେଖିବେ ଓଡ଼ିଶାରେ ଆପଣଙ୍କର ବା ଡବଲ ଇଞ୍ଜିନ ସରକାର, ଆପଣ କ'ଣ କରୁଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟକୁ କାମ ଦେଇଛନ୍ତି କ'ଣ?
ଓକେ,
ବର୍ତ୍ତମାନ ତଦାରଖ କରିବା କଥା କିଏ? ପ୍ରମିଳା ମ୍ୟାଡାମ ତ ଅଛି ସ୍ପଟ ଉପରେ ରାତିରେ ଟର୍ଚ୍ଚ ଧରିକି ଠିଆ ହେଇଛନ୍ତି।
ତା ମାନେ ପ୍ରତିବର୍ଷ ଏମିତି ବନ୍ୟା ହବ,
ତଦାରଖ କ'ଣ ପାଇଁ ଦରକାର? ଏଇଟା ଆପଣ ବନ୍ୟା ହବ ମାନେ ଗୋଟେ ଡିପାର୍ଟମେଣ୍ଟ ରାଜନୀତି କାହିଁକି ହବ?
ପ୍ରତିବର୍ଷ ବନ୍ୟା ହବ ଅନୁପମା ମ୍ୟାଡ଼ାମ, ପ୍ରତିବର୍ଷ ରାଜନୀତି ହବ, ପ୍ରତିବର୍ଷ ମୁହାଁମୁହିଁ ହେବେ, ଏଇଟା ରାଜନୀତି ହବ।
ଏଇଟା ତ ରାଜନୀତି ପ୍ରସଙ୍ଗ ନୁହଁ, ବିଲକୁଲ ଏଇଟା ରାଜନୀତି ପ୍ରସଙ୍ଗ ନୁହଁ ଆଜ୍ଞା।
ବବିତା ମ୍ୟାଡ଼ାମ, ବବିତା ମ୍ୟାଡ଼ାମ ଅଛନ୍ତି ଆମ ସହିତ, ଟିକେ ଆପଣ ରହିଯାଆନ୍ତୁ।
ଆଜ୍ଞା, ସେମାନେ କହିବେ ଖାଲି ଡୋନେସନ ଦେଇଦେବେ, ଡୋନେସନ ଦେଇଦେଲେ କ'ଣ ଗୋଟେ ଜୀବନର ମୂଲ୍ୟ କ'ଣ ଆପଣ ବୁଝିବା ଦରକାର।
ଅନୁପମା ମ୍ୟାଡ଼ାମ, ଆପଣ ଟିକେ ରହିଯାଆନ୍ତୁ। ଅନୁପମା ମ୍ୟାଡ଼ାମ ଟିକେ ରହିଯାଆନ୍ତୁ। ମୁଁ ବବିତା ମଲ୍ଲିକଙ୍କୁ ପଚାରୁଛି। ବବିତା ମ୍ୟାଡ଼ାମ, ପ୍ରତିବର୍ଷ ବନ୍ୟା ହେବ, ଯାହା ଅନୁପମା ମ୍ୟାଡ଼ାମ କହୁଛନ୍ତି ବିଜେଡି ନେତ୍ରୀ, ପ୍ରତିବର୍ଷ ବନ୍ୟା ହେବ, ଚିରାଚରିତ ଭାବରେ ଏମିତି ହେଉଛି, ହେବ, ଏଥିରେ କାହାର କିଛି ଭୂମିକା ନାହିଁ ଏବଂ ରାଜନୀତି ହେବ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯାଜପୁରରେ ଏତେ କେତେ ଘାଇ ହେଇଛି?
ଆଗରୁ ତ ପ୍ରତିବର୍ଷ ଏମିତି ହେଉଛି, ସ୍ଥାୟୀ ପ୍ରତିକାର କ'ଣ କିଛି ନାହିଁ?
ଦେଖନ୍ତୁ, ଯାଜପୁରରେ 7ଟି ଘାଇ ହେଇଛି। ସେଥିରେ ଯାଜପୁରରେ ହେଇଛି, ବରୀରେ ହେଇଛି, ବିଞ୍ଝାରପୁରରେ ବି ହେଇଛି। ଯେହେତୁ ଏଗୁଡ଼ା ଯେତେବେଳେ ଇଏ ନଦୀବନ୍ଧ ସୁଦୃଢ଼ୀକରଣ ଆମେ ଯଦି ଦେଖିବା, ବିଜେପି ସରକାର 2 ବର୍ଷ ହେଲା ହେଇଛି। ନଦୀବନ୍ଧ କେତେବେଳେ ହେଇଥିଲା? ବିଜେଡ଼ି ସରକାରରେ ହେଇଥିଲା। ସେତେବେଳେ ବିଜେଡ଼ି ସରକାର କୁଆଡ଼େ ଯାଇଥିଲେ? ରାଜସ୍ୱ ମନ୍ତ୍ରୀ କୁଆଡ଼େ ଯାଇଥିଲେ? ଯଦି ଆମେ ତାକୁ ଦେଖିବା, ତାହେଲେ ସେମାନେ ତ ଦାୟୀ। ଆମେ ବର୍ତ୍ତମାନ ସରକାରକୁ ଅଳ୍ପ ଦିନ ସରକାର ହଉ, ବହୁତ ଦିନ ସରକାର ହଉ, ଯଦି ଆମେ ଦେଖିବା ନଦୀବନ୍ଧ ସେ ସମୟରେ ହେଇଥିଲେ, ଏବେ ନଦୀବନ୍ଧ ହେଇନି। ସୁଦୃଢ଼ୀକରଣ ଯଦି ସେତେବେଳେ ହେଇଥାନ୍ତା, ତାହେଲେ ଏ ପରିସ୍ଥିତି ଆମକୁ ଯାଜପୁରରେ ଦେଖିବାକୁ ପଡ଼ିନଥାନ୍ତା। କାରଣ ହେଉଛି ସେତେବେଳେ ଯେଉଁମାନେ ମନ୍ତ୍ରୀ ରହିଲେ, ନେତା ରହିଲେ, ମୁଁ ବିଶେଷ କରି ପ୍ରମିଳା ମଲ୍ଲିକଙ୍କୁ କହିବି, ଆମର ଯିଏ ଅଛି ବିଞ୍ଝାରପୁର ବିଧାୟିକା, ସେତେବେଳେ ସିଏ ନାଲି ଆଖି ଦେଖେଇକି କଣ୍ଟ୍ରାକ୍ଟର, ଆମର ମନ୍ତ୍ରୀ, ଯନ୍ତ୍ରୀ ଏମାନଙ୍କୁ ସବୁ ନାଲି ଆଖି ଦେଖେଇ ସାବାଡ଼ କରୁଥିଲେ। ଯଦି ସେ କଥା ଜନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି, ସସ୍ପେଣ୍ଡ କରିଛନ୍ତି, କେତେ ଜଣ ଯନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି। ଏଥରର ଯେଉଁ ଘଟଣା ଜରି ନୂଆ ମାହାରା ପାଖରେ ହେଲା, ସିଏ ଯନ୍ତ୍ରୀଙ୍କୁ ମାରିଛନ୍ତି, କନିଷ୍ଠ ଯନ୍ତ୍ରୀଙ୍କୁ ମାରିଛନ୍ତି, ତାଙ୍କ ଇସାରାରେ ମାଡ଼ ହେଇଛି। ତେଣୁ ଏ ପାଇଁ ସମ୍ପୂର୍ଣ୍ଣ ଆମର ବିଧାୟିକା ଦାୟୀ, ସେତେବେଳର ସରକାର ଦାୟୀ। ଆପଣ ଏ କଥା ଯେଉଁ କହୁଛନ୍ତି, ଏ ଯେଉଁ ବୃଥା ଆସ୍ଫାଳନ ଜମା କୁହନ୍ତୁନି। ଆଗାମୀ ଗତ ବିଗତ ବର୍ଷରେ ଆମେ ଦେଖିଛୁ।
ଆଜ୍ଞା, ଡିକ୍ଲେୟାର କରନ୍ତୁ ନାହିଁ, ଲକ୍ଷ ଲକ୍ଷ ଦେଇଦେବୁ ଟଙ୍କା, ଟଙ୍କା ଦେଇକି କେତେଟା ଜୀବନ ଆମର ବଞ୍ଚେଇ ପାରିବେ?
ଆଉ ଆପଣ ଏତେ ବଡ଼ ବଡ଼ କଥା ଶୁଣନ୍ତୁ, ଆଜ୍ଞା, ଆପଣ ଶୁଣନ୍ତୁ, ଶୁଣନ୍ତୁ।
ଆପଣ ସୁଦୃଢ଼ୀକରଣ ଆପଣ ପା ସରକାର ଅଛନ୍ତି, ଆପଣ ଉତ୍ତରଦାୟୀ ରଖିବେ।
ଆପଣ ଶୁଣନ୍ତୁ, ଯୋଉ ଚାଲୁଣି ହେଇକି ଛୁଞ୍ଚିକି କଥା କହୁନାହାନ୍ତି।
ଆପଣ ଜମା ଗପନ୍ତୁନି ଆଜ୍ଞା, ଗପ କହୁଛନ୍ତି। ଆଜ୍ଞା, ଦାୟିତ୍ୱ କାହାର? ଜଳ ସମ୍ପଦ ବିଭାଗର।
ଆପଣ ସରକାରରେ ନଥିଲେ କି?
ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି?
ଆପଣ ସରକାରରେ ନଥିଲେ କି?
ଆପଣ କାହିଁ ଗପୁଛନ୍ତି? ପଖାଳ ଖାଇକି ଶୋଇଥିଲେ 2 ବର୍ଷ ହେଲାଣି କି?
ଆପଣ ସରକାରରେ ନଥିଲେ କି? 25 ବର୍ଷ ସରକାରରେ ଥିଲେ।
25 ବର୍ଷରେ ଆପଣଙ୍କ ଭାଗିଦାରୀ କେତେ ଥିଲା ଭୁଲି କିଛି ଜାଣନ୍ତିନି ଆପଣ।
25 ବର୍ଷରେ ଆପଣ ସରକାରରେ ଥିଲେ। 25 ବର୍ଷରେ ଆପଣ ସରକାରରେ ଥିଲେ।
ଖାଲି ଆସନ୍ତି ଏଠି ଡିବେଟରେ କହିବା ପାଇଁ ଠିକ ଅଛି।
ଏବେ ଆପଣ ସରକାର କଥା କୁହନ୍ତୁନି।
25 ବର୍ଷରେ କେତେ ବର୍ଷ ଆପଣ ସାଙ୍ଗସାଥି ହେଇକି ଥିଲେ?
ଆଗେ ନିଜେ ଆଗେ ସୁଧାରନ୍ତୁ, ନିଜେ ଆଗେ।
ଶାସନ ଦେଇ ଦିଅନ୍ତୁ, ପୁଣି ତାହେଲେ ଦେଇ ଦିଅନ୍ତୁ, ଆପଣଙ୍କୁ ହଟେଇ ଦେବେ, ସେମିତି ସେଇ ବନ୍ୟାରେ ଆପଣ ବି ଭାସିଯିବେ।
ସରକାର ତ ଆପଣ ସରକାର ଆପଣ
ଓକେ। ବବିତା ମ୍ୟାଡ଼ାମ, ବବିତା ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ରାଜନୀତି ତୁ ତୁ ମେ ମେ ଇଏ ସବୁ ତ ଚାଲିବ, ପ୍ରତି ଥର ହୁଏ, ଏଥର ହବ, କିନ୍ତୁ ଲୋକଙ୍କ ଦୁଃଖ ଏଥର କମୁନାହିଁ। ମୁଁ ଆପଣଙ୍କର କାଟାଗୋରିକାଲି ଜାଣିବା ପାଇଁ ଚାହୁଁଛି, ଏଥରକ ଯେଉଁ ବନ୍ୟା ହେଲା ଏଥିପାଇଁ ମନୁଷ୍ୟକୃତ ବୋଲି ଗୋଟେ ଶବ୍ଦ ସାଂସଦଙ୍କ ମୁହଁରୁ ଆମେ ଶୁଣିଲୁ। ସାଂସଦ କହୁଛନ୍ତି ମନୁଷ୍ୟକୃତ ବନ୍ୟା ଏବଂ ସେଥିପାଇଁ ତଦନ୍ତ ହେବା ଦରକାର ଏବଂ ସେ ସେଥିପାଇଁ ପ୍ରଶାସନ ସହିତ କଥା ହେବେ, ଇନକ୍ୱାରି କରିବେ। ପ୍ରମିଳା ମ୍ୟାଡ଼ାମ ମଧ୍ୟ କହୁଛନ୍ତି ସେ ଅଧିକାରୀଙ୍କୁ ଯେ ତୁ ଭାଙ୍ଗିଦେଲୁ ଘାଇ, ତୁ ଭାଙ୍ଗିଦେଲୁ ଘାଇ। ମାନେ କ'ଣ ପ୍ରକୃତରେ ଲୋକ କିଏ ଭାଙ୍ଗିଦେଲା, ମନୁଷ୍ୟକୃତ ଘାଇ ହେଇଛି? କାରଣ ଯେତେବେଳେ ସାଂସଦ ମାମୁଁ ଭଣଜା ଘାଇର କଥା ମନେ ପକାଇଲେ, ସେତେବେଳେ ଚିହିଁକି ଉଠିଲେ ପ୍ରମିଳା ମ୍ୟାଡ଼ାମ। ବବିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଛି।
କୁହନ୍ତୁ।
ହଁ, ମୁଁ ଆପଣଙ୍କୁ ପଚାରୁଛି।
ଆପଣ ଯେତେବେଳେ ଆମର ସାଂସଦ ମାମୁଁ ଭଣଜା ଘାଇ କଥା କହିଲେ, ଯେତେବେଳେ ସାଂସଦ ମାମୁଁ ଭଣଜା ଘାଇ କଥା କହିଲେ, ସେତେବେଳେ ପ୍ରମିଳା ମଲ୍ଲିକ ତାଙ୍କର ବିରୋଧରେ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଘାଇ। ସ୍ୱାମୀ କିଏ, ସ୍ତ୍ରୀ କିଏ ସିଏ ଜାଣିଛନ୍ତି। ଏଠି ବିଞ୍ଝାରପୁର ବ୍ଲକରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସ୍ୱାମୀକି ସେ ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନକୁ ସାଙ୍ଗ ଧରି ବୁଲୁଛନ୍ତି। ଆମେ ତ ଏଇଆ ଭାବିବୁ, ଏଇ ସ୍ୱାମୀ ସ୍ତ୍ରୀ ବୋଧେ ସେଇ ଘାଇ କଥା କହିଲେ।
କୋଉ ସ୍ୱାମୀ ସ୍ତ୍ରୀ?
ଏଠି ଆଜ୍ଞା ଶୁଣନ୍ତୁ, ହ୍ୟାଲୋ।
ହଁ ହଁ ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଏଠି ଆମ ବିଞ୍ଝାରପୁରରେ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ସେ ଧରିକି ବୁଲୁଛନ୍ତି, ତାଙ୍କ ସ୍ୱାମୀକି ଦାୟିତ୍ୱ ଦେଇଛନ୍ତି।
ଆଚ୍ଛା।
ଆମେ ତ ଏଇଆ ଭାବୁଛୁ ସ୍ୱାମୀ ସ୍ତ୍ରୀ ବୋଧେ।
ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆପଣ କହିବେ ସେ ଯେଉଁ ମାମୁଁ ଭଣଜା ସ୍ୱାମୀ ସ୍ତ୍ରୀ ଘାଇ କଥା ଆସୁଛି, ଯେ ମନୁଷ୍ୟକୃତ ଘାଇ କଥା ଆସୁଛି, ମୁଁ ଟିକେ ଅଟକାଉଛି। ସର୍ବେଶ୍ୱର ବେଉରା ମୋ ସହିତ ଯୋଡ଼ି ହେଉଛନ୍ତି। ସେ ତ ବେଉରା, ମାମୁଁ ଭଣଜା ଘାଇକୁ ନେଇ ଅନେକ ତୁମ୍ବି ତୋଫାନ ଅତୀତରେ ହେଇଛି, ଧର୍ମଶାଳା ଘାଇ, ଏବେ ବିଞ୍ଝାରପୁର ଘାଇ କଥା ଉଠିଲାଣି, ସ୍ୱାମୀ ସ୍ତ୍ରୀ ଘାଇ କଥା କହୁଛନ୍ତି। ଏଇ କଥା ଯେତେବେଳେ ସାଂସଦଙ୍କ ମୁହଁରୁ ଶୁଣିବାକୁ ମିଳିଲା, ମାମୁଁ ଭଣଜା ଘାଇ ସେମାନେ କରିଥିଲେ, ମନୁଷ୍ୟକୃତ ଘାଇ, ଏଥରକ ମଧ୍ୟ ସନ୍ଦେହ କରୁଛନ୍ତି, ସୋସିଆଲ ମିଡ଼ିଆରେ ସେଇଆ ଚର୍ଚ୍ଚା ଚାଲିଛି। ଆପଣ ଜଣେ RTI ସୂଚନା ଅଧିକାର କର୍ମୀ, ଆପଣଙ୍କ ପାଖରେ ବିଭିନ୍ନ ସମୟରେ ତଥ୍ୟ ମଧ୍ୟ ଅଛି। ସେ ମାମୁଁ ଭଣଜା ଘାଇ ଆଉ ବର୍ତ୍ତମାନ ବିଞ୍ଝାରପୁରର ଘାଇ, ନୂଆ ମାରା ଘାଇ, ଆଦେହରେ କ'ଣ ଲିଙ୍କ ଆପଣ ଦେଖୁଛନ୍ତି?
ଦେଖନ୍ତୁ, 2020 ମସିହା ଅଗଷ୍ଟ ମାସ 28 ତାରିଖରେ ଘାଇ ହେଇଥିଲା। ତତ୍କାଳୀନ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଯିଏ ଯାଇଥିଲେ, ତାର 28 ପରେ ପ୍ରାୟ 31 ତାରିଖ ଦିନ ଯାଇଥିଲେ, ସେ ପରିଦର୍ଶନ ଯାଇଥିଲେ ସେ ଘାଇକି 30 ତାରିଖ ଦିନ ଯାଇଥିଲେ।
ଗଲାବେଳେ ମୁଁ ବି ସେ ଘାଇ ନିକଟରେ ଉପସ୍ଥିତ ଥିଲି, କିନ୍ତୁ ସେ ମୋତେ ଲୋକରଣ୍ୟ ଭିତରେ ଜାଣିପାରିନଥିଲେ। ମିଡ଼ିଆକୁ ବାଇଟ୍ ପ୍ରସଙ୍ଗରେ ଯେତେବେଳେ ସେ କହିଲେ ଯେ ଏଇଟା ମନୁଷ୍ୟକୃତ ଘାଇ, ତାପରେ ମୁଁ ସେଠୁ ଯାଇକି ଦେଉଦା ପଞ୍ଚାୟତର ଚଇନହୁଡ଼ା ବୋଲି ଗୋଟେ ଗାଁ ଅଛି, ମୁଁ ସେ ଗାଁରେ ପହଞ୍ଚିଲା ବେଳକୁ ସେ ଗାଁରେ ଆପଣଙ୍କ ଚ୍ୟାନେଲ୍ ଅର୍ଗସରେ ମୁଁ କହିଲି ଯେ ମାମୁଁ ଭଣଜାର ତାର ଦେଲି, ତାର ସ୍ୱତନ୍ତ୍ର ତା ବୃତ୍ତ ରଖିଲି ଯେ ଏଇ ଏଇ କାରଣ ପାଇଁ ହେଇଛି। କାରଣ ତା ପୂର୍ବଦିନ ରାତିରେ ମୁଁ ସେ ଅଞ୍ଚଳରେ ବୁଲାବୁଲି କରିବା ଭିତରେ ମୋ ନଜର କିଛି କଥା ଆସିଥିଲା। ପରବର୍ତ୍ତୀ ସମୟରେ ମୋ ପାଖରେ ଯେଉଁ ତଥ୍ୟ ଆଧାରରେ ଥିଲା, ସେ ଗାଈ ସେ ରାସ୍ତାରେ 21 କୋଟି 99 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଏତେ ସୁଦୃଢ଼ ବନ୍ଧ, ମୁଁ ଭାବୁଛି ଓଡ଼ିଶାର ଅନ୍ୟତମ ସୁଦୃଢ଼ ବନ୍ଧ ଭିତରୁ ସେ ବନ୍ଧଟା ଯାଉଥିଲା, କେମିତି ଭାଙ୍ଗିଲା? ମାନେ ପାଣି ଟପ୍କୁ ଲାଗିନି, ପେଟ ପର୍ଯ୍ୟନ୍ତ ପାଣି ଅଛି, ଏତେ ପାଣି ଭାଙ୍ଗିଲା କେମିତି? ସେ ଦୃଷ୍ଟିକୋଣରୁ ମୁଁ ନେଇକି ତାକୁ କହିଥିଲି, ସେ ପ୍ରସଙ୍ଗ ମୁଁ ଉଠେଇଥିଲି ଏବଂ କୋର୍ଟକୁ ଆସିଥିଲି, ଭିଜିଲାନ୍ସ ଇନକ୍ୱାରି କରାଇଥିଲି, ଆପଣ ଜାଣିଛନ୍ତି। ଏବଂ ଅର୍ଗସ ମଧ୍ୟ ସେତେବେଳେ ସବୁ ପୁରା ମାନେ କ୍ଲୋଜଲି ମନିଟରିଂ କରୁଥିଲା। କିନ୍ତୁ ଗତ 2 ଦିନ ତଳେ ଯେଉଁଭଳି ଘଟଣା ଘଟିଲା, ମୁଁ ଏଇଆ କହିବି ଯେ ତା ଦେହରେ ଟିକେ ରହିଛି ଯେ ଯେତେବେଳେ ମ୍ୟାଡ଼ାମ୍ ବିଞ୍ଝାରପୁରରେ ଯେଉଁ ଘାଇ ହେଇଛି, ବିଧାୟିକା ମ୍ୟାଡ଼ାମ୍ ଚାହିଁଥିଲେ ଟିକେ ଆଗକୁ ଆହୁରି ବିଞ୍ଝାରପୁରରେ ବନ୍ୟା ହେଇନଥାନ୍ତା। କାହିଁକି ଯେ ତାଙ୍କ ହାତରେ ପର୍ଯ୍ୟାପ୍ତ କ୍ଷମତା ଥିଲା। କାହିଁ ଯେତେବେଳେ ସିଏ ବି ମଧ୍ୟ ସବୁ ବିଭାଗର ମନ୍ତ୍ରୀ ପାଇଛନ୍ତି, ରାଜସ୍ୱ ବିଭାଗର ମନ୍ତ୍ରୀ ପାଇଥିଲା ବେଳେ ସେ ଯଦି ନଦୀବନ୍ଧ ଗୁଡ଼ିକୁ ସୁଦୃଢ଼ କରିପାରିଥାନ୍ତେ, ଆଜି ହୁଏତ ବିଞ୍ଝାରପୁର ମାନେ ମୋ ମତରେ
ସ୍ଥାନୀୟ ଲୋକ ତ ସେଇ ପ୍ରଶ୍ନ ପଚାରୁଥିବେ, ସର୍ବେଶ୍ୱର ବାବୁ।
ବନ୍ୟା ଦେଖିବାକୁ ସୁଯୋଗ ମିଳିନଥାନ୍ତା।
ପ୍ରମିଳା ମ୍ୟାଡାମ ତ ସେଇ ପ୍ରଶ୍ନ ପଚାରୁଥିବେ ଲୋକ, ଯେଉଁମାନେ ତାଙ୍କୁ ଭୋଟ ଦଉଛନ୍ତି, ବାରମ୍ବାର ଭୋଟ ଦଉଛନ୍ତି, ବିଞ୍ଝାରପୁରରେ ସ୍ଥାୟୀ ସମାଧାନ କାହିଁକି କରୁନାହାନ୍ତି?
କିନ୍ତୁ ତାପରେ କ'ଣ ହେଇଛି, ସେତେବେଳେ
ମନ୍ତ୍ରୀ ଥିଲାବେଳେ ଯାଜପୁରରେ ସମସ୍ୟା କାହିଁକି ସମାଧାନ କଲେ ନାହିଁ? ଏଇ ପ୍ରଶ୍ନ ଯେତେବେଳେ ପଚରା ଯାଉଛି।
କହିଛନ୍ତି, ଦ୍ୱିତୀୟ କଥା କହିଛନ୍ତି, ଜଣେ ଶିକ୍ଷକ ଯେତେବେଳେ ସେ ଶିକ୍ଷକତା କରୁଥିବା ବେଳେ ସେ ଯାଇକରି ସେ ବନ୍ଧକୁ ସେ କ'ଣ ସେ ରିଲିଫ ଯେଉଁ ହେଉଛି ଫ୍ରି କିଚେନ୍ କ୍ୟାମ୍ପରେ ସେ ଥିଲା, ସେଠି ସେ କହିଛନ୍ତି ତୁ ମାଷ୍ଟର ସେଠି କ'ଣ ସେ ମାନେ ଲୋକଙ୍କର ଦୁର୍ଦ୍ଦଶା ଦେଖି ହଉ କି କୌଣସି କାରଣବଶତଃ ସେ ଉତ୍କ୍ଷିପ୍ତ ହେଇଛନ୍ତି। ଉତ୍କ୍ଷିପ୍ତ ହେଲା ପରେ ସେ ମାନେ କଥା ଯେତେବେଳେ ଘାଇ ଫାଇ ହେଇଛି, କିଛି କଥା କେଉଁଠି କ'ଣ ତ୍ରୁଟି ଦେଖିଛନ୍ତି, ସେ ବିରକ୍ତି ପ୍ରକାଶ କରିକିରି ବିଭିନ୍ନ କଥା କହିଛନ୍ତି। ସେ ଜେଇକୁ ମଧ୍ୟ କହିଛନ୍ତି ଯେ ଏସବୁ ଘଟଣା। କିନ୍ତୁ ଯେତେବେଳେ କୌଣସି ସରକାର ବି ଆସୁ, ସେ ପଇସା ଦେଉଛନ୍ତି କାମ ହେବା ପାଇଁ, କିନ୍ତୁ ବାସ୍ତବ କ୍ଷେତ୍ରରେ କାମ କେତେ ହେଉଛି, ହଡ଼ପ କେତେ ହେଉଛି, ଏଇଟା ହେଉଛି ସବୁଠୁ ବଡ଼ କଥା। ୟାକୁ ଯଦି ଠିକ୍ ଢଙ୍ଗରେ କାମ ହୁଅନ୍ତା ତାହେଲେ ବନ୍ୟା
ନାଇଁ, ଏଥରକ ଯାଜପୁରରେ ଯୋଉ ଘାଇ ହେଇଛି, ସାଂସଦ କହୁଛନ୍ତି ଯେ ମନୁଷ୍ୟକୃତ ବୋଲି ସନ୍ଦେହ କରୁଛନ୍ତି, ଆପଣ ଲାଗୁଛି?
ଯଦି ସାଂସଦ କହୁଛନ୍ତି, ଜଣେ ସରକାରୀ ଦଳର ସାଂସଦ ଯଦି କହୁଛନ୍ତି, ଏଇଟା ଇନକ୍ୱାରି ହେବା କଥା। ସେତେବେଳେ ବି ଇନକ୍ୱାରି ହେଇଥିଲା, ଏବେ ବି ଇନକ୍ୱାରି ହେବା କଥା। ଏଇଟା ନିଶ୍ଚିତ ଭାବେ ସେ ଯିଏ କରୁ, ଦଳବର୍ତ୍ତ ବର୍ଣ୍ଣ ନିର୍ବିଶେଷରେ ଯିଏ
ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି, ସାଂସଦଙ୍କର ସେ ବୟାନଟେ ଶୁଣିବା ପାଇଁ ଚାହୁଁଛି। ଆ ଭିତରେ ବଡ଼ ଖବରଟି ମଧ୍ୟ ଆସିଯାଇଛି। ବଡ଼ ଖବର ହେଉଛି ବନ୍ୟା ପ୍ରଭାବିତ ପାଇଁ ପ୍ରାରମ୍ଭିକ ସହାୟତା ଘୋଷଣା ହୋଇଯାଇଛି, ଆଉ ଏ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 110 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଆଉ ଉଦ୍ଧାର କାମ ପାଇଁ ପୂର୍ବରୁ 26 କୋଟି ଟଙ୍କା ଦିଆସରିଥିଲା। ଘରଭଙ୍ଗା, ଫସଲ ଆଉ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ଏ ଆର୍ଥିକ ସହାୟତା ଦିଆଯିବ। 22 ଜିଲ୍ଲାରେ ଯୁଦ୍ଧକାଳୀନ ଭିତରେ ରିଲିଫ ଆଉ ପୁନର୍ବାସ କାର୍ଯ୍ୟ ଜାରି ରହିଛି। କିନ୍ତୁ ଘୋଷଣା ହେଇଛି, ଯାହା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ 110 କୋଟି ଟଙ୍କା, 36 କୋଟି ଆଗ ଯାଇଥିଲା, 110 କୋଟି ଟଙ୍କା ପ୍ୟାକେଜ ଘୋଷଣା ହେଇଗଲା। ଏବେ ଜିଲ୍ଲାପାଳମାନଙ୍କ ପାଖକୁ ପଇସା ଯିବ। 36 କୋଟି ଯାଇଥିଲା, 110 କୋଟି ଯିବ। ସେମାନେ ତୁରନ୍ତ ଆକଳନ କରି କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଦେବେ, ଯାହାର ଘର ଭାଙ୍ଗିଛି, ଯାହାର ଚାଷ ନଷ୍ଟ ହୋଇଛି ଏବଂ ଯେଉଁମାନଙ୍କର ଗୃହପାଳିତ ପଶୁ ନଷ୍ଟ ହୋଇଛନ୍ତି, ଏ ତମାମ ଲୋକଙ୍କୁ କ୍ଷୟକ୍ଷତିର ଆକଳନ ପରେ ଦିଆଯିବ। ଇଏ ବ୍ରେକିଂ ଖବର। ଆ ଭିତରେ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ, ଟିଭିରେ ତ ବ୍ରେକ୍ର ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆଲୋଚନାକୁ ଆଗକୁ ନେବା। ଅନୁପମା ମ୍ୟାଡ଼ାମକୁ ଟିକେ ମୁଁ ସ୍ପେସିଫିକ୍ ଦେଖାଇବା ପାଇଁ ଚାହୁଁଛି, ଯେଉଁ ରାଜନୀତି ହେଉଛି, ତୁ ତୁ ମେ ମେ ରାଜନୀତି, ଟିକେ ଦେଖିଦିଅନ୍ତୁ। ଯେଉଁଟା ସାଂସଦ କହୁଛନ୍ତି, ମାମୁଁ ଭଣଜା ଘାଇ କଥା କହୁଛନ୍ତି ଏବଂ ଏଥର ମଧ୍ୟ ମନୁଷ୍ୟକୃତ ଘାଇ ହେଇଛି ମାମୁଁ ଭଣଜା ଟାଇପ୍ର, ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ।
ସୋସିଆଲ ମିଡ଼ିଆରୁ ଜାଣିଲି ମନୁଷ୍ୟକୃତ। ପ୍ରଶାସନ ପତ୍ର ଆମେ କଥାବାର୍ତ୍ତା ହେବୁ ତଦନ୍ତ ପାଇଁ। ପୂର୍ବ ସରକାର ଏମିତି ହେଉଥିଲା, ବହୁତ କରୁଥିଲେ, ମାମୁଁ ଭଣଜା ଘାଇ ଏଇସବୁ କରିଦେଉଥିଲେ, ମାନେ କେବଳ କଣ୍ଟ୍ରାକ୍ଟରୀ କାମ ପାଇଁ କରନ୍ତି। ତେଣୁ ଇ ଯଦି ହୁଏ ବହୁତ ସାଂଘାତିକ ଅବସ୍ଥା।
ଏଟା କ'ଣ ସ୍ୱାମୀ ସ୍ତ୍ରୀ ଘାଇ ହେଲା ତାଙ୍କର? ଯଦି ମାମୁଁ ଭଣଜା ଘାଇ ହଉଥିଲା, ଏଟା କି ଘାଇ? ତାଙ୍କ ସ୍ୱାମୀ ସ୍ତ୍ରୀ ଘାଇ ହେଲା। ଆପଣମାନେ ବୁଝୁଥିବେ ସମସ୍ତେ ସ୍ୱାମୀ ସ୍ତ୍ରୀ ଘାଇ କ'ଣ।
ସେ ମୂର୍ଖ ବିଧାୟିକା, ତାର ସେଟା ଜ୍ଞାନ ଥିବା ଦରକାର। ସାଂସଦ କ'ଣ ସବୁଦିନ ଆସି ବୋଲିବା? ମେନ୍ କଥା ହେଉଛି ବନ୍ୟାର 3 ଦିନ ପରେ ବିଧାୟିକା ଆସି ପହଞ୍ଚିଲେ। ସିଏ ଥିଲେ କି? ସିଏ କୁଆଡ଼େ ଯାଇଥିଲେ? ଟେଣ୍ଟ ପକାଇବାକୁ ମୁମ୍ବାଇ ଯାଇଥିଲେ। ପର ଆଖିକି ଆଙ୍ଗୁଳି ଯାଏ, ନିଜ ଆଖିକି ଯାଏ ନା। ଏ କଥା ନିଜେ ବାଛିବା ଦରକାର।
ମୁଁ ଶୁଣି ଜାଣିବା ପାଇଁ ଚାହୁଁଛି ଅନୁପମା ମ୍ୟାଡ଼ାମ୍ ଆପଣଙ୍କ ପାଖରୁ, କଣ୍ଟ୍ରାକ୍ଟ ପାଇଁ ବନ୍ଧ ଭଙ୍ଗା ହେଉଛି, ଆପଣଙ୍କ ପାଖରେ ସର୍ବେଶ୍ୱର ବାବୁ ଅଛନ୍ତି, ଟିକେ ଶୁଣନ୍ତୁ ପ୍ରଶ୍ନଟି କ'ଣ ମୁଁ ପଚାରୁଛି। ମାମୁଁ ଭଣଜା ଘାଇ ବିଷୟରେ ବୋଧହୁଏ ଆପଣମାନେ ଜାଣିନଥିବେ, କାହିଁକି ତା ନା ମାମୁଁ ଭଣଜା ହେଲା ସେଇଟା ଆପଣ ଜାଣିନଥିବେ। 21 କୋଟି 99 ଲକ୍ଷ ଖର୍ଚ୍ଚ ହୋଇଥିଲା ଗୋଟେ ସୁଦୃଢ଼ ବନ୍ଧ କରିବା ପାଇଁ, ପାଣି ବନ୍ଧ ପାଖରେ ନ ପହଞ୍ଚିଲୁ ବନ୍ଧ ଭାଙ୍ଗିଗଲା। ଜାଣିଛନ୍ତି ଏ ବିଷୟରେ ଆପଣ ଅନୁପମା ମ୍ୟାଡ଼ାମ? ଏ ବିଷୟରେ ଜାଣିଛନ୍ତି? ଧର୍ମଶାଳାରେ ମୁଁ ଯେଉଁଟା ପଚାରୁଛି କୁହନ୍ତୁ, ଧର୍ମଶାଳାରେ ଏ ବନ୍ଧ ବାବଦରେ ଆପଣ ଜାଣିଛନ୍ତି କି?
ନାଇଁ, ଦେଖନ୍ତୁ, ସବୁ ଜିନିଷ ମୋ ଏ କ'ଣ ମାମୁଁ ଭଣଜା ସ୍ୱାମୀ ସ୍ତ୍ରୀ ଏଗୁଡ଼ାକୁ ତ ମୁଁ ଯିବିନି। ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କିଏ କହିଲା?
କୋଉଟା ମାମୁଁ ଭଣଜା ଅନପାର୍ଲାମେଣ୍ଟାରୀ?
ସେ କ'ଣ ଗୋଟେ ମାମୁଁ ଭଣଜା ପାହାଡ଼ ଜାଣିଛୁ, ସିଏ କହିବେ ଏମିତି, ମୁଁ ତାକୁ ଡିବେଟ୍ରେ କହିବାକୁ ଚାହିଁବିନି। ଆପଣଙ୍କର ନ୍ୟାସନାଲ ଟିଭିକୁ ମୋର ରେସ୍ପେକ୍ଟ ଅଛି। ଆଉ ସେଇ ଯୋଉ ବବିତା ମ୍ୟାଡାମ ଯୋଉ ତୁ ତୁ ହେଇକି କହୁଥିଲେ ଜଣେ ମାନ୍ୟବର ବିଧାୟିକାଙ୍କୁ, ସିଏ ତାଙ୍କର ସେ ଆଜ୍ଞା ତାଙ୍କ ସଂସ୍କାର, ମୁଁ ସେଟାକୁ ଯିବିନି। ଆଉ ଯୋଉ ରହିଲା ଆପଣ ରିଲିଫ ଦେଇଦେବେ କହୁଛନ୍ତି, ଆପଣ ବା ଭତ୍ତା ଦେଇପାରୁନାହାନ୍ତି, ଆପଣ ଖାଲି ଡିକ୍ଲେୟାର କରିଦେବେ ଏମିତି ଦେଇକି ଲୋକଙ୍କୁ ଘଉଡ଼େଇ ଦେବେ, ଆପଣ କୋଉଠୁ ଆଣିବେ ପଇସା ଆଜ୍ଞା? ନମ୍ବର 1 ଷ୍ଟେଟ୍ ଥିଲା ଆମର ଓଡ଼ିଶା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଏଠି ପିଲା ପାଠ ପଢିବାକୁ ଆସୁଥିଲେ, ଏଠି ଡିଜାଷ୍ଟର ହଉନଥିଲା। ତ ଆପଣ
ହଉନଥିଲା ମାନେ ପ୍ରତିବର୍ଷ ବନ୍ୟା ଘାଇ ଭାଙ୍ଗିବ, ସେଟା ହଉନଥିଲା, ସେଟା ଡିଜାଷ୍ଟର ନୁହେଁ।
ଘାଇ ଭାଙ୍ଗୁଥିଲା ଏମିତି ଖାଲି ଘର ଦେଖନ୍ତୁ, ଆପଣଙ୍କର ପୂର୍ବ ଥର
ଯୋଉ ଘାଇ ପ୍ରତିବର୍ଷ ଭାଙ୍ଗିବ, ଯାଜପୁର ଉଦାହରଣ ଆପଣ ଦଉଛି, ପ୍ରତିବର୍ଷ ଘାଇ ଭାଙ୍ଗିବ ସେଟା ବିପର୍ଯ୍ୟୟ ନୁହେଁ, ସେଟା ଜନଜୀବନ ନଷ୍ଟ ନୁହେଁ, ସେଟା ଚାଷ ଜମି ନଷ୍ଟ ନୁହେଁ, ଘର ଭାଙ୍ଗିବା।
କହିଲେ ଏଟା ମନୁଷ୍ୟକୃତ ଆଜ୍ଞା, ତାଙ୍କ ଉପରେ ନ ହେଇଥିବ ତଦନ୍ତ କରାଯାଉ।
ଟିକେ ବବିତା ମ୍ୟାଡାମ, ବବିତା ମ୍ୟାଡାମ,
କଥା ନୁହଁ, ତଦନ୍ତ ପରିସର
ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସବୁବେଳେ ଆୱାର୍ଡ ପାଏ। ଓଡ଼ିଶା ନିଜକୁ ବିପର୍ଯ୍ୟୟ ପରିଚାଳନାରେ 1 ନମ୍ବର ବୋଲି କହିକିରି ବହୁତ ଆୱାର୍ଡ ପାଇଛି ଏବଂ ସେଇ ପ୍ରଶଂସା ସାଉଁଟିବା ପାଇଁ ସାଉଁଟିଛି ପ୍ରଶଂସା, କେହି ମନା କରୁନାହାନ୍ତି। କିନ୍ତୁ ପ୍ରତିବର୍ଷ ଯାଜପୁରରେ ବନ୍ୟା ହେଉଛି ନା ନାହିଁ? ପ୍ରତିବର୍ଷ ନହେଲେ ବି ଅଲ୍ଟରନେଟିଭ୍ ଇୟର୍ରେ ବନ୍ୟା ହେଉଛି ନା ନାହିଁ? ୟାକୁ ଆମେ ବିପର୍ଯ୍ୟୟ କହିବା ନା ଆଉ କ'ଣ କହିବା? ବନ୍ୟା ହେବ, ଲୋକଙ୍କ ଘର ଭାଙ୍ଗିବ, ଏ ବିପର୍ଯ୍ୟୟ ନୁହେଁ?
ବିପର୍ଯ୍ୟୟ, ଏ ଯେଉଁ ବିପର୍ଯ୍ୟୟ ହେଇଛି ଆକୁ ଆମ ସରକାର ନିୟନ୍ତ୍ରଣ କରିବାରେ ସଫଳ ହେଇଛନ୍ତି।
କ'ଣ ଫରକ ଦେଖୁଛନ୍ତି ପୂର୍ବ ବର୍ଷ ଗୁଡ଼ିକର ବନ୍ୟା ଏ ବର୍ଷ ବନ୍ୟାରେ?
ଆମ ସରକାର ସଫଳ। ଦେଖନ୍ତୁ ଯେ ବନ୍ୟା, ଦେଖନ୍ତୁ ବନ୍ୟା ଯେତେବେଳେ ହେଇଛି, ଏଇଟା ମୁଁ କହିବି ମୋର ବିଞ୍ଝାରପୁରରେ ଯେଉଁ ଅଞ୍ଚଳରେ ହେଇଛି ନୂଆ ମାହାରାରେ, ସେଟା ମନୁଷ୍ୟକୃତ ଘାଇ ହେଇଛି, ସେଟା ବନ୍ୟା ନୁହେଁ, ଘାଇ ହେଇଛି। ଅନ୍ୟ ଆଡ଼େ ଯେଉଁଠି 3ଟା ନଦୀରେ ଘାଇ ବନ୍ୟା ହେଲା, ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ୟା ପୀଡ଼ିତମାନେ ଥିଲେ ସମସ୍ତ ପରିଚାଳନାରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି, ଯେଉଁମାନେ ବନ୍ୟା ପାଣିରେ ଥିଲେ ସେମାନଙ୍କୁ ରେସ୍କ୍ୟୁ କରାହେଇଛି, ଉଚ୍ଚ ସ୍ଥାନକୁ ନିଆହେଇଛି, ବନ୍ୟା ଆଶ୍ରୟସ୍ଥଳକୁ ନିଆହେଇଛି, ଯେଉଁଠି ଖାଦ୍ୟ ରନ୍ଧା ଖାଦ୍ୟ ଦିଏ ଯୋଗାଇ ଦିଆହେଇଛି, ପାଲ ଦିଆହେଇଛି, ଶୁଖିଲା ଖାଦ୍ୟ ଦିଆହେଇଛି। ସେମାନଙ୍କର
ନୂଆ ମାହାରା ଘାଇଟି ମନୁଷ୍ୟକୃତ ବୋଲି କ'ଣ ପ୍ରମାଣ ଆପଣଙ୍କ ପାଖରେ ଅଛି ନା ଆପଣ ଏମିତି ସୋସିଆଲ ମିଡିଆରୁ ଦେଖିକି କହୁଛନ୍ତି? କିଛି ପ୍ରମାଣ ଅଛି ଯେ ଏଇଟା ମନୁଷ୍ୟକୃତ ଘାଇ, ନୂଆ ମାହାରା ଯୋଉ ହେଲା ଘାଇ ବୋଲି କହୁଛନ୍ତି ଆପଣ?
ନାଇଁ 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 ନାଇଁ, ନିଶ୍ଚିତ ପ୍ରମାଣ ଅଛି, ପ୍ରମାଣ ଅଛି। ସେ ପାଖରେ ସେଇ ଯେଉଁ ପାଖ ଗାଁରେ ସେଦିନ ବିଧାୟିକା ଆଉ ତାଙ୍କ ଲୋକମାନେ ସେ ବନ୍ଧ ପାଖକୁ ଯାଇଥିଲେ, ବନ୍ଧରୁ ଫେରିବାର କିଛି ସମୟ ପରେ
ଆପଣ କହିବେ ମୁମ୍ବାଇ ଯାଇଥିଲେ, ଆପଣ
କେମିତି ହେଲା? କେମିତି ହେଲା?
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଆନ୍ତି ଚାର୍ଜ ହବାକୁ, ବ୍ୟାଟେରୀ ଏଠି କାମ କରିବାକୁ ହେଲେ ଆପଣ କଣ କରୁଛନ୍ତି?
ସରକାର ଶୁଣନ୍ତୁ, ଅନୁପମା ମ୍ୟାଡାମ,
ଆପଣଙ୍କୁ ପ୍ରମାଣ ଅଛି, କାଗଜ କଲମ ଭିତରେ, କାଗଜ କଲମ ଭିତରେ ଅଛି, କରିପାରିବେନି କିଛି। ଲୋକମାନେ ଦେଖୁଛନ୍ତି ଆପଣ କଣ କରିବେ, ଲୋକମାନଙ୍କୁ
ଆପଣ ଦୋଷ ଦୁର୍ବଳତାକୁ ଆପଣ ଜମା ଲୁଚାନ୍ତୁନି।
ଆମେ ସରକାରରେ ଅଛୁ କି? ଆପଣ କରୁଛନ୍ତି
ଦୋଷ ଲୁଚାନ୍ତୁନି, ଆପଣ ତୁ ତୁ ମେ ମେ କଥା କହୁଛନ୍ତି, ଆପଣ
ଓକେ, ଠିକ ଅଛି, ସମୟ ତ ସରି ଆସୁଛି। ଲାଷ୍ଟ କମେଣ୍ଟ ସର୍ବେଶ୍ୱର ବାବୁ, ସର୍ବେଶ୍ୱର ବାବୁଙ୍କ ଲାଷ୍ଟ କମେଣ୍ଟ ଟିକେ ମ୍ୟାଡାମ ରହିଯାଆନ୍ତୁ। ସର୍ବେଶ୍ୱର ବାବୁଙ୍କ ଲାଷ୍ଟ କମେଣ୍ଟ, ଯଦି ନୂଆ ମାହାରାରେ ମନୁଷ୍ୟକୃତ ଘାଇ ହେଇଥିବ, ସରକାର ତ ବିଜେପିର, ଆପଣ କ'ଣ ଡିମାଣ୍ଡ କରିବେ? ମାମୁଁ ଭଣଜା ଘାଇକୁ ଲିଙ୍କ କରିକି ଇନକ୍ୱାରି ଡିମାଣ୍ଡ କରିବେ କି ସର୍ବେଶ୍ୱର ବାବୁ, ଯଦି ସାଂଘାତିକ କଥା କହୁଛନ୍ତି ବବିତା ମ୍ୟାଡାମ?
ଶାନ୍ତି ଭାଇ, ଆପଣ ଦେଖିଥିଲେ ସେତେବେଳେ, ଆପଣ ମଧ୍ୟ ସେଠୁ ଯାଇ ଲାଇଭ୍ କରିଥିଲେ, ସେଠି ଜନମତ ବି ଆପଣ କରିଛନ୍ତି, ମୋର ମନେ ପଡ଼ିଲା। କିନ୍ତୁ ଯଦି ସାଂସଦ ଅଭିଯୋଗ କରୁଛନ୍ତି, ଜଣେ ସାଂସଦ ପ୍ରେସିଡେଣ୍ଟ ମାନେ ବର୍ତ୍ତମାନ ଦାୟିତ୍ୱରେ ଥିବା ଜଣେ ସାଂସଦ ଅଭିଯୋଗ କରୁଛନ୍ତି, ତାକୁ ତଦନ୍ତ ହେବା ଦରକାର, ଯିଏ ବି ଆସୁ ଦୋଷୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେଣୁ ଏ ଯଦି ଏ ଘଟଣା ଯେମିତି ପୁନରାବୃତ୍ତି ନ ହଉ, ଇଏ ଲୋକଙ୍କର ଜୀବନ ଜୀବିକା କଥା।
ବବିତା ମ୍ୟାଡାମ, ଆପଣ କହିବେ କି ନା ନେଇକି କହିବେ କି କିଏ କରିଛି ଘାଇ, ମନୁଷ୍ୟକୃତ ଘାଇ କିଏ କରିଛି? ବବିତା ମ୍ୟାଡାମ କହିବେ କି?
ଜାଣିଛନ୍ତି ତା ମାନେ ତାଙ୍କ ସିଏ ନିଜେ ବି ଆସୁଛନ୍ତି।
ପ୍ରମାଣ ଅଛି ମାନେ କହିବେ କି ନା କହିବେ କି କିଏ କରିଛି ଘାଇ, କିଏ କରେଇଛି ଘାଇ?
ନାହିଁ, କହିପାରିବେନି ସେମାନେ, କିଛି ନାହିଁ,
ଆପଣ ବ୍ୟସ୍ତ ହୁଅନ୍ତୁନି, ତଦନ୍ତ ହବ।
ତେଣୁ ଏଟା ତଦନ୍ତ ହେବାର ଆବଶ୍ୟକତା ଅଛି।
ଏଠି ବିଧାୟିକାଙ୍କ ନିର୍ଦ୍ଦେଶରେ ଘାଇ ହେଇଛି।
ଅଛି ବୋଲି କୁହନ୍ତୁ।
ବିଧାୟିକାଙ୍କ ନିର୍ଦ୍ଦେଶରେ ହେଇଛି।
କିଛି
ଟିକେ ରହିଯାଆନ୍ତୁ ଅନୁଭବ ମ୍ୟାଡ଼ାମ। ବବିତା ମ୍ୟାଡ଼ାମ କହୁଛନ୍ତି ବିଧାୟିକାଙ୍କ ନିର୍ଦ୍ଦେଶରେ ଘାଇ ହେଇଛି।
ନିଶ୍ଚିତ ହେଇଛି।
ଇଏ ସଙ୍ଗୀନ
କରିଛନ୍ତି।
ଯଦି ବିଧାୟିକା ସେଠୁ ଆସିଲା ପରେ ଘାଇ ହେଲା, ତାହେଲେ କାହିଁକି ହେଲା? ଘାଇ ନିଶ୍ଚିତ ହେଇଛି।
କିଏ କରେ? ସିଏ କରେଇଛନ୍ତି ତ ସଙ୍ଗୀନ ଅଭିଯୋଗ।
ଆପଣ ଏଣୁ ତେଣୁ କୁହନ୍ତୁନି ଅନୁପମା ମ୍ୟାଡ଼ାମ, ଆପଣ ଏକା କହିବେ?
ଆପଣଙ୍କର ଭୁଲ କଥା ନା କୁହନ୍ତୁ।
ଅନୁପମା ମ୍ୟାଡ଼ାମ, ଆପଣ ଏକା କହିବେ?
ଆପଣଙ୍କର ସତ୍ସାହସ ଅଛି ସ୍ଥିତି ମନୁଷ୍ୟକୃତ ଘାଇ ମୁଁ କହିବି
ସତକୁ ଆସନ୍ତୁ।
ଓକେ, ଏବେ ସରକାରଙ୍କ ଦାୟିତ୍ୱ।
ଆପଣ କରିଛନ୍ତି।
ସତ୍ୟତାକୁ ଆସନ୍ତୁ।
ଯଦି ସାଂସଦ କହୁଛନ୍ତି, ଯଦି ବିଧାୟିକା ପ୍ରାର୍ଥୀ କହୁଛନ୍ତି
ଜୀବନ ଆପଣଙ୍କର ପାଇଁ ମୂଲ୍ୟବାନ
ମୁଁ ତ କହୁଛି ଆପଣଙ୍କ
ମନୁଷ୍ୟକୃତ ଘାଇ ହେଇଛି ଏଥର ବି 2020 ପରି, ତାହେଲେ ତଦନ୍ତ ହେବ କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ତଦନ୍ତ ହେବ, ତାହେଲେ ଜଣାପଡ଼ିବ ସତରେ ଯାଜପୁର ନୂଆ ମାହାରାରେ ମନୁଷ୍ୟକୃତ ଘାଇ ହେଇଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବବିତା ମ୍ୟାଡ଼ାମ ଥିଲେ, ସର୍ବେଶ୍ୱର ବେହୁରା, ଅନୁପମା ମ୍ୟାଡ଼ାମ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସାରିବା ପ୍ରଶ୍ନ କଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆଜି ଯେଉଁ ଅଭିଯୋଗଟି ସନ୍ଦେହ କରୁଥିଲେ ସାଂସଦ, ସେ ଖୋଲାଖୋଲି ଭାବରେ ବବିତା ମଲ୍ଲିକ କହୁଛନ୍ତି, ବିଞ୍ଝାରପୁରର ବିଜେପି ନେତ୍ରୀ, ଯେ ୟାକୁ ବିଧାୟିକାଙ୍କ ନିର୍ଦ୍ଦେଶରେ କରାଯାଇଛି। ଯଦି ଏ ସତ, ଯଦି ଏ ତଦନ୍ତ ହେବ, ତାହେଲେ ସତ ସାମ୍ନାକୁ ଆସିବ ଏବଂ ଦାବି କରୁଛନ୍ତି ଉଭୟ ସାଂସଦ ଦାବି କରୁଛନ୍ତି, ସେ ମଧ୍ୟ ଦାବି କରୁଛନ୍ତି ତଦନ୍ତ ହେବ। ଏବେ ନଜର ରହିବ, ଯେଉଁ ମନୁଷ୍ୟକୃତ ଘାଇ କଥା 2020 ମସିହା ଚର୍ଚ୍ଚା ହେଇଥିଲା, ଏବେ ପୁଣି ସେ ଚର୍ଚ୍ଚା ପୁଣି ସାମ୍ନାକୁ ଆସିଛି।